ଖାଇଛି କେକ୍ ମୁଁ ଖାଇଛି।
ଗୁରିଆ ଗୁରିଆ ନା?
ପ୍ରୀତି, ପ୍ରୀତି କିଲୋ, ପ୍ରୀତି।
ଭାଇ।
ଏଠି କଣ କରୁଛୁ ଭାଇ?
କିଛି ନାହିଁ, ଦେଖିଲୁ ଦେଖିଲୁ, ବଜାରରୁ ତୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲି, କେମିତି ଲାଗୁଛି?
ଆଜି ପ୍ୟାଣ୍ଟ ସାର୍ଟ ଆଣିଛୁ? ଦେଖି ଦେଖି ଦେଖି।
ଦେଖେ। କେମିତି ହେଇଛି କହିଲୁ?
ବଢିଆ ହେଇଛି ଆଉ।
ବଢିଆ ହେଇଛି।
ତୁ ମୋ ପାଇଁ ମାର୍କେଟରୁ ଯୋଉ ଡ୍ରେସ୍ ଆଣୁ, ମତେ ଭାରି ବଢିଆ ମାନେ।
ସତରେ?
କଣ ସତରେ? ଏଇ, କଣ ପାନ ଖାଇକି ଓଠକୁ ପୁରା ନାଲି କରିଦେଇଛୁ? ଏ, ସତ କଥା କହ। ପଇସା କୋଉଠୁ ପାଇଲୁ? ଓହୋ, ନା, ମୋ ପାଇଁ ଯୋଉ ପଇସା ଦେଇଥିଲେ ସେଇଥିରୁ ମାରିକି ପାନ ଖାଇକି।
କଣ ଖାଉଛି ପ୍ରେମ ଭାଇ? ତୋ ପଇସାରୁ ମୁଁ ଟଙ୍କାଟେ ବି ଖର୍ଚ୍ଚ ନେଲୁ, ତୋ 10 ଟଙ୍କାଟେ ବଳିଛି, ନେ।
ନା। କଣ, ଜମାରୁ 10 ଟଙ୍କା ବଳିଲା? ନା, ଅଧିକା ବଳିନି?
ନା।
ନା, ମୋ ଚିଠା ଦେ।
ଏଇ ନେ, ଚିଠା ଦେ ଦେ। ମୋ ଉପରେ ତ ତୋର ଜମା ବି ଭରସା ନାହିଁ, ଭଲ କିନି ଦେଖ।
ଜମାରୁ ଭରସା ନାହିଁ। ହଁ।
ମୁଣ୍ଡ ଟୁଟିଲା।
ପ୍ୟାଣ୍ଟ ହେଲା 600, ସାର୍ଟ 400। ଏଠି କଣ ପୁଣି ଦିଟା ପ୍ୟାଣ୍ଟ ଲେଖା ହେଇଛି 84 ଟଙ୍କା? କଣ ଏତେ ଶସ୍ତାରେ ପ୍ୟାଣ୍ଟ ମିଳୁଛି? କାହିଁକି, ସେ ଶସ୍ତା ପ୍ୟାଣ୍ଟ କଣ କଲା?
ନା ପ୍ରେମ ଭାଇ, ସେ ବୋଝ ଭୁଲରେ ପକେଇ ଦେଇଛି ଆଉ।
କଣ ଭୁଲରେ ପକେଇ ଦେଇଛି? ମତେ ବୁଝିଛି କହୁଛୁ ନୁହଁ, ଭୁଲରେ ପକେଇ ଦେଇଛି ଆଉ। ଏଇ, ଲେଖିଛି ମାନେ ଦୋକାନୀ ଦେଇଛି ନା ଆଉ। କଣ ହେଇଛି ସତ କଥା କହ। ଓ ହେ ହେ, କଥାରେ କିଛି ଗୋଟେ ପେଚ ରହିଛି ଆଉ।
କଣ?
ବୁଝିଗଲି, ବୁଝିଗଲି।
କଣ?
ଏ ଆ ଭିତରେ ତୁ କାହାକୁ ଗୋଟେ ଭଲ ପାଇଲୁ କି ବେ?
ପ୍ରେମ ଭାଇ, ତୋ ରାଣ ଖାଉଛି, ମୁଁ କାହାକୁ ବି ଭଲ ପାଏ।
ମତେ ତୁ ଚାହୁଁଛୁ ନୁହଁ, ଇଏ କାହାକୁ ଗୋଟେ ଭଲ ପାଇଛୁ, ଯେମିତି ଶସ୍ତାରେ ଦିଟା ପ୍ୟାଣ୍ଟ ଦେଖିଛୁ, ମୋ ପଇସାରେ ତା ପାଇଁ କିଣି ଆଣିଛୁ ଆଉ। ଏ, ତାକୁ ଦବୁ ପଛରେ, ମୋ ପ୍ୟାଣ୍ଟ ମତେ।
ଓହୋ ପ୍ରେମ ଭାଇ, ଏତେ କମ ଟଙ୍କାରେ ତ ଦିଟା ପ୍ୟାଣ୍ଟ ହବ?
କମ ଟଙ୍କାରେ ହବନି? ଯଦି କମ ଟଙ୍କାରେ ନ ହବ, ତାହେଲେ କଣ ଆଣୁଛୁ କହ?
ମୁଁ ଯାହା ବି ଆଣିଛି, ତୋ ପଇସା କାଲି ସକାଳେ ମୁଁ ତୋତେ ଫେରେଇ ଦେବି।
ଏ, ପଇସା ଫେରେଇ ଦେବୁ? ହେଲେ ହେ, ତ ପଇସା ସିନା ଫେରେଇ ଦେବୁ, ହେଲେ ଏ ଶସ୍ତା ପ୍ୟାଣ୍ଟ ମୁଁ କଣ ଆଉ ପାଇବି? ଇଏ ମାର୍କେଟରେ ପ୍ୟାଣ୍ଟ ଏତେ ଶସ୍ତା ହେଇଛି ମାନେ ଲୋକମାନେ ସବୁ ବୋହି ନେଇ ସାରିବେନି ନା ଆଉ। ଏଇ, ସେ ଶସ୍ତା ମାଲ ମତେ ଆଉ କଣ ମିଳିବ? କଣ ଲୁଚେଇ ରଖୁଛୁ କହ? କଣ ସେମିତି କଣ କୁଣ କୁଣ ହଉଛୁ?
ନା ନା, ସେ କିଛି ନୁହଁ।
କଣ?
ନା।
କଣ ଗୋଟେ ଲୁଚେଇ ରଖୁଛୁ ତା ଭିତରେ?
ଦେବିନି, ସେ ଯାହା ବି ହେଲେ ମୁଁ ତୋତେ ଦେବିନି, ଯା।
ଦବୁନୁ?
ନା, ଦେବିନି, ଛାଡ଼, ଛାଡ଼।
ଏ, ଇଏ କଣ ପ୍ୟାଣ୍ଟ ଦିଟା ମାସିକିଆ ବ୍ୟବହାର ହବା ଜିନିଷ।
ହଁ, ମତେ ଲାଜ ଲାଗେ ବୋଲି ମୁଁ ପ୍ୟାଣ୍ଟକୁ ପେଣ୍ଟ ଦେଇଦେଲି।
ହସୁଛୁ କାଇଁ? ଏ, ହସିଲୁ କାଇଁ ବେ? ଇଏ ଯୁଗ ଯାଇକି କୋଉଠି ପହଞ୍ଚିଲାଣି। ସରକାର ଏବେ ଟିଭି, ରେଡିଓ, ଫିଲ୍ମ ସବୁଥିରେ ପ୍ରଚାର କରୁଛନ୍ତି, ସ୍ତ୍ରୀ ଲୋକମାନଙ୍କର ମାସିକିଆଟା ସେଇଟା ହଉଛି ଈଶ୍ୱରଙ୍କ ସୃଷ୍ଟି। ଆଉ ସେ ସମୟରେ ଅନାବନା କପଡ଼ା ବ୍ୟବହାର ନ କରି ପ୍ୟାଡ୍ ବ୍ୟବହାର କର, ନହେଲେ ବିଭିନ୍ନ ପ୍ରକାର ରୋଗ ହବ।
ସତରେ ପ୍ରେମ ଭାଇ, ଏତେ କଥା?
ନା, ତୁ ତ ସବୁବେଳେ ଟିଭିରେ ଲଭ ସିନ୍ ଦେଖି କିରିକିରି ହବୁ। ହିରୋ ହିରୋଇନ କେମିତି ଚୁମା ଦଉଛି ସେଇ ଗୋଟାକୁ ଦେଖିବୁ, ଆକୁ କାଇଁ ବୁଝିବୁ? ଏ ଅକ୍ଷୟ କୁମାର।
ସେ କଣ କରୁଛି?
ଏ ଅକ୍ଷୟ କୁମାର ଭଳିଆ ହିରୋ ଏବେ ବିଡ଼ି ଛାଡ଼ି ପ୍ୟାଡ୍ ବାଣ୍ଟୁଛି, ଜନ ସଚେତନ କରୁଛି। ସେଥିରୁ ତୁ କିଛି ବୁଝିପାରିଲୁନି?
ନାଇଁ ପରା, ମୁଁ ବୁଝିପାରୁନି। ମୋର ତ ଜମା ବି ବୁଦ୍ଧି ନାହିଁ।
କଣ?
ମୁଁ ଦେଖୁଛି ନା, ମୋ ଠାରୁ ତୋର ଡର ବୁଦ୍ଧି।
ଯାଉଛି।